ମୟୂରଭଞ୍ଜ ଜିଲ୍ଲା ପ୍ରମୁଖ ଶକ୍ତିପୀଠ ବହଳଦା କିଚକେଶ୍ବରୀ ମନ୍ଦିର ଶାରଦୀୟ ଦୁର୍ଗାପୂଜା ପାଇଁ ପାରମ୍ପରିକ ବେଲବରଣ ଓ ଷଷ୍ଠୀ ପୂଜା ସମ୍ପନ୍ନ ହୋଇଯାଇଛି। ରାଜପୁରୋହିତ ଅଶୋକ କୁମାର ସାମନ୍ତରାୟଙ୍କ ତତ୍ତ୍ବାବଧାନରେ ସମସ୍ତ ବରେଣ୍ୟ ବ୍ରାହ୍ମଣ ମନ୍ଦିରରୁ ବାହାରି ବହଳଦା ଥାନା ପରିସରରେ ଥିବା ବେଲଗଛ ମୂଳେ ପୂଜା ହୋମାଦି ପରେ ଗଛରେ ଥିବା ଯୋଡ଼ା ବେଲକୁ ସଂଗ୍ରହ କରି ପୂଜା କରିଥିଲେ। ପରେ ମନ୍ଦିରକୁ ଫେରି ତାକୁ କଳସରେ ସ୍ଥାପନ କରିଥିଲେ। ସମ୍ପୂର୍ଣ୍ଣ ନୀତିକାନ୍ତି ସହ ବେଲବରଣୀ ଓ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ଶିବଚରଣ ମୁର୍ମୁଙ୍କ ସମେତ ଅମୀୟ କୁମାର ଦାଶ, ବିଜୟାନନ୍ଦ ରାଉତ ଓ ମନ୍ଦିର ପରିଚାଳନା କମିଟି ସଭ୍ୟମାନେ ଆଜି ମନ୍ଦିରରୁ ଏକ ବିରାଟ ପଟୁଆରରେ ଯାଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପାଖରୁ ନବପତ୍ରିକା ବା ବନଦୁର୍ଗାଙ୍କୁ ଆହ୍ବାନ କରି ମନ୍ଦିରକୁ ଆଣିଥିଲେ। ଶହ ଶହ ମହିଳା ପୁରୁଷ ଶ୍ରଦ୍ଧାଳୁ ମନ୍ଦିରରେ ଉପସ୍ଥିତ ରହି ହୁଳହୁଳି ଘଣ୍ଟ ଶଙ୍ଖନାଦରେ ମା'ଙ୍କ ଆଗମନକୁ ସ୍ୱାଗତ କରିଥିଲେ। ପୀଠରେ ମା ସ୍ୱୟଂ ବିଜେ କରୁଥିବାରୁ ଏହି ଅଞ୍ଚଳରେ ଦେବୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ହୁଏ ନାହିଁ। ମାଣପତ୍ରରେ ମା'ଙ୍କ ପ୍ରତୀକାତ୍ମକ ରେଖାଚିତ୍ର ଅଙ୍କନ କରି ତାକୁ ପାଲିଙ୍କିରେ ଅଣାଯାଇ ମା କିଚକେଶ୍ବରୀଙ୍କ ମଣ୍ଡପ ନିକଟରେ ରଖି ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା କରାଯାଏ।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ ଅଭୟପ୍ରଦାୟିନୀ କରୁଣାମୟୀ ଯୋଗମାୟା ମା ଦୁର୍ଗା ଏ ବର୍ଷ ଧରାପୃଷ୍ଠକୁ ଅବତରଣ କରିସାରିଲେଣି। ଆଜି ଷଷ୍ଠୀ, ତପଷଷ୍ଠୀ ପୂଜା, ବେଲବରଣୀ। ମା ଆଜି ବେଲ ବୃକ୍ଷରେ ରହିଥାନ୍ତି, ତାଙ୍କୁ ଆବାହନ କରାଯାଏ ଏବଂ ଆସନ୍ତାକାଲି ମହାସପ୍ତମୀ ନବପତ୍ରିକା ପୂଜା ସହିତ ମାଆଙ୍କର ସ୍ନାନ ସହିତ ସିଏ ପୂଜା ମଣ୍ଡପକୁ ଆଗମନ କରନ୍ତି। ଅଷ୍ଟମୀ ଦିନ ସନ୍ଧି ପୂଜା ହୁଏ, ମହାଅଷ୍ଟମୀ, ଏବଂ ନବମୀ ଦିନ କୁମାରୀ ପୂଜା ହୁଏ, ଦଶମୀ ଦିନ ଅପରାଜିତା ପୂଜା ହୁଏ। ମାଆଙ୍କର ପର୍ବ ଏଠି ବହୁତ ଦିନ ହେଲାଣି, ପ୍ରାୟ 56 ବର୍ଷ କ'ଣ ହେବ ବୋଧେ, 58 ବର୍ଷ ହେଲାଣି କଣ୍ଟିନ୍ୟୁ ଏଠି ମାଆଙ୍କର ବହୁ ଆଡ଼ମ୍ବର ସହିତ ପୂଜା ଚାଲିଛି। ଏ ପୂଜା ଏତେ ଭାବରେ ଏ ଅଞ୍ଚଳରେ ମାନେ ଆଗକୁ ବଢ଼ି ଚାଲିଛି, ଯାହା ହଉ ମାଆଙ୍କର ଏହା ଆଶୀର୍ବାଦ ଏ ଗାଁ ପ୍ରତି, ଏ ଅଞ୍ଚଳ ପ୍ରତି। ଆଉ ମୁଁ ଜଗମୋହନ ଆଚାର୍ଯ୍ୟ, ଏଠିକାର ମୁଖ୍ୟ ପୁରୋହିତ, ମାଆଙ୍କର ଆଶୀର୍ବାଦ ତରଫରୁ କଣ୍ଟିନ୍ୟୁ ମଧ୍ୟ ପୂଜା ପାଇଁ ଆମନ୍ତ୍ରିତ ହେଉଛି। ଯାହା ହଉ ମାଆଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ପାଇଁ ଥାଉ, ଆପଣମାନଙ୍କ ପାଇଁ ଥାଉ ଏବଂ ଏ ଦେଶ ପାଇଁ, ଜଗତ ପାଇଁ ମଧ୍ୟ ଥାଉ। ଏହା ହିଁ ଆମର ମାତୃଙ୍କ ପାଖରେ କାମନା।
ବହଳଦାର ବାସିନ୍ଦା। ମାଙ୍କର ତ ବହୁତ ମହିମା। ମା ଜଣେ ଜଗତଜନନୀ ରାଜେଶ୍ୱରୀ ଏବଂ ବିଗତ ଦିନରୁ, ବହୁତ ଦିନରୁ ଏ ପୂଜା ହେଉଛି, ରାଜା ରଜୁଡ଼ା ଅମଳରୁ। ବର୍ତ୍ତମାନ ସ୍ଥାନୀୟ ପ୍ରଶାସକ ଯିଏ ଅଛନ୍ତି, ମୁଖ୍ୟ ପ୍ରଶାସକ ସବ୍ କଲେକ୍ଟର ବାମନଘାଟି, ତାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଉଛି ଏବଂ ମନ୍ଦିର ପରିଚାଳନା କମିଟି ଅଛି ଏଠି ପୂଜା ପରିଚାଳନା କରିବା ପାଇଁ। ବହୁତ ଜାକଜମକରେ ଏମିତି ନିଆରା ପୂଜା ଏବଂ କେଉଁଠି ହୁଏନି, ଏକ ସ୍ୱତନ୍ତ୍ର ନିଆରା ପୂଜା ଏଇଟା। ଆଦ୍ରାଷ୍ଟମୀ ଠାରୁ ପୂଜା ଚାଲିଛି। 8 ଜଣ ବରଣ ବ୍ରାହ୍ମଣ ବରଣ ହେଇକି ପୂଜା କରୁଛନ୍ତି ଏବଂ ଆଜି ମାଆଙ୍କର ନବପତ୍ରିକା, ମା ଗୋଟେ ମାଣପତ୍ରରେ ମାଆଙ୍କର ରେଖାଚିତ୍ର କରିକି ମାଆଙ୍କର ପ୍ରତିଦର୍ଶନ ଭାବେ ସେ ମାଆକୁ ନିଆଯାଏ ଏବଂ ସେଠି ମାଆଙ୍କର ମଣ୍ଡପ ତଳେ ତାକୁ ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା କରାଯାଏ। ଆଉ ଆମେ ତ ଏଇଠି ବଞ୍ଚିଛୁ ସେ ମାଆଙ୍କର ଭରସାରେ, ସୁଖ ଦୁଃଖ ସବୁରେ ସେ ମା। ତେଣୁ ଜଗତଜନନୀ ମାଆଙ୍କୁ ପ୍ରଣାମ। ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ ବିପଦରୁ, ସେତିକି ଆଶା କରୁଛି ମୁଁ। ଜୟ ମା କିଚକେଶ୍ୱରୀ।
ସାର୍ବଜନୀନ ଦୁର୍ଗା ପୂଜା ଗମ୍ଭାରିଆର ଚଳିତ ବର୍ଷର କୋଷାଧ୍ୟକ୍ଷ ଅଟେ। ଦୀର୍ଘ ବର୍ଷରୁ ସମ୍ପାଦକ ରୂପେ ରହିଥିଲି ଆଉ 1968 ମସିହାରୁ ଏଇ ଗମ୍ଭାରିଆ ସାର୍ବଜନିକ ଦୁର୍ଗା ପୂଜା ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଚାଲି ଆସିଛି। ଆଉ ଆଜି ହେଉଛି ମାଆଙ୍କର ଜଗତ ଜନନୀ କରୁଣାମୟୀ ମାଆଙ୍କର ଷଷ୍ଠୀ ବେଲାଧିବାସ। ଆସନ୍ତାକାଲି ମାଆଙ୍କର ମହାସପ୍ତମୀ, ଘଟ ଉତ୍ତୋଳନ ଏବଂ ବିଭିନ୍ନ ପ୍ରକାର ପୂଜାବିଧି ଆରମ୍ଭ ହେବ। ତା ପରଦିନ 30 ତାରିଖ ଅଷ୍ଟମୀ, 1 ତାରିଖ ଦିନ 30 ତାରିଖ ଅଷ୍ଟମୀ ହେବ ଏବଂ ସନ୍ଧ୍ୟାରେ ସନ୍ଧି ପୂଜା ହେବ। ତା 1 ତାରିଖ ଦିନ ହେବ ନବମୀ ବିହିତ ପୂଜା, 2 ତାରିଖ ଦଶମୀ ପୂଜା ଏବଂ 3 ତାରିଖ ଦିନ ଭସାଣି ଯାତ୍ରା ହେବ। ଏ ମଧ୍ୟରେ ଆମର ଅଷ୍ଟମୀ ରାତ୍ର ମେଲୋଡ଼ି ପ୍ରୋଗ୍ରାମ ରଖାଯାଇଛି। ସୁଦୂର ବାଲେଶ୍ୱର ଏବଂ ଭୁବନେଶ୍ୱରରୁ ଆସୁଛନ୍ତି ଏବଂ ତତ୍ପର ଦିନ ନିକଟତମ ଗ୍ରାମର ମହିଳାମାନଙ୍କୁ ନେଇ ଝୁମର ପ୍ରତିଯୋଗିତା ହେବ ଏବଂ 3 ତାରିଖ ଦିନ ବିଶେଷ ଆକର୍ଷଣ ରହିଛି ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଟିକା ପରେ। ତାପରେ ପରେ ମା ଜଗତଜନନୀ କରୁଣାମୟୀ ମାଙ୍କର ଭସାଣି ଯାତ୍ରା ଆରମ୍ଭ ହେବ। ଏଇ ଥିଲା ଆମର ଏ ଦୁର୍ଗା ପୂଜାର କାର୍ଯ୍ୟକ୍ରମ ଚଳିତ ବର୍ଷର।
ପୁରୁଷି କିଂସ ପିସି ଭୌମେ ସମ୍ଭବ୍ୟ ଯଦି ଶକ୍ରମ ଦୁର୍ଗେ ପ୍ରବତି ସୁରେଶ୍ୱର। ଏଇ ଯେଉଁ ବନଦୁର୍ଗା, ଏ ବନଦୁର୍ଗା ପୀଠରୁ ଆଜି କିଚକେଶ୍ବରୀ ମନ୍ଦିରକୁ ଆମର ଆଗମନ କରୁଥିଲେ ବନଦୁର୍ଗା ଏବଂ ଦୁର୍ଗାଙ୍କର ଏଇ ମନ୍ତ୍ରରେ ସେଠି ଆରାଧନା କରାଯାଏ। ସେଠି ମା କାଳୀ ଦକ୍ଷିଣକାଳୀ ରୂପରେ, ଚାମୁଣ୍ଡା ରୂପରେ ବିଦ୍ୟମାନ। ବହଳଦାରେ ମୂର୍ତ୍ତି ପୂଜା ହୁଏ ନାହିଁ। ଏଇ ମାଣରେ ମୂର୍ତ୍ତି ଅଙ୍କିତ କରି ବନଦୁର୍ଗାଙ୍କୁ ଆଗମନ କରାଇ ନବପତ୍ରିକାରେ ନେଇ ପୂଜା କରାଯାଏ। ଏହା ଆଜି ନୁହେଁ, କେବେଠୁ ଚାଲିଛି ଆମେ କେହି କହିପାରିବା ନାହିଁ। ବୋଧହୁଏ ମନ୍ଦିର 1863 ଖ୍ରୀଷ୍ଟାବ୍ଦରେ ହେଇଥିଲା। ସେବେଠୁ ସେଇ ତା ପୂର୍ବରୁ ମନ୍ଦିର ଥିଲା, ଦେବୀ ଥିଲେ, ଦେବୀ କୁଟା ଘରରେ ପୂଜା ପାଉଥିଲେ। ତେଣୁ ତା ପୂର୍ବରୁ ଏହା ଚାଲିଛି। 1360 ଖ୍ରୀଷ୍ଟାବ୍ଦରେ କୁଆଡ଼େ ମୟୂରଭଞ୍ଜ ରାଜଧାନୀ ହେଇଥିଲା ବହଳଦା ଏବଂ ଭଞ୍ଜବଂଶୀୟ ରାଜାଙ୍କର ଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଆଶା କରାଯାଏ ସେହି ସମୟରେ ଏ ଦେବୀ ଆସିଛନ୍ତି ଏବଂ ସେବେଠାରୁ ଏଇଭଳି ଭାବରେ ବୈଦିକ ରୀତିରେ ପୂଜା ଚାଲିଛି। ଏବଂ ଆପଣମାନେ ଦେଖିବେ, ବଡ଼ ସୁନ୍ଦର ପଟୁଆରରେ ଏଠୁ ଦେବୀ ଯାଆନ୍ତି, ଦି ଦେବୀଙ୍କର ମିଳନ ହୁଏ, ଆସ୍ଥାନ ଜମେ, ପୂଜା ପାଆନ୍ତି। ଗୋଟେ ଦକ୍ଷିଣକାଳୀ, ଆଉ ଗୋଟେ ଦକ୍ଷିଣକାଳୀ, ଚାମୁଣ୍ଡା, ଭୈରବୀ ଏବଂ ଏ ହେଉଛନ୍ତି ଦୁର୍ଗା। ଏବଂ ଉଭୟଙ୍କର ମନ୍ତ୍ରରେ ହୋମ ଆହୁତି।
ଆସନ୍ତାକାଲି ମହାଷ୍ଟମୀରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପକ୍ଷରୁ ବ୍ୟାପକ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଭାବେ ମାଆଙ୍କଠାରେ ପୂଜାର୍ଚ୍ଚନା ଓ ଦର୍ଶନ କରିପାରିବେ, ସେଥିପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ମହିଳାମାନଙ୍କର ଦାଣ୍ଡିଆ ଓ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ରହିଛି।
ହିମାଚଳକୃତାଶ୍ରୟା ତତମ୍ବିକା ପରಂ ରୂପಂ ବିଭ୍ରାଣଂ ସୁମନୋହରಂ ଦଦର୍ଶ ଚନ୍ଦ୍ରମନ୍ଦସ୍ୟ ମୃତ୍ୟୁ ଶମ୍ଭୋ ନିଶମ୍ଭୟୁ କାପିଡ଼ାଂ ସମାୟ ଚଖ୍ୟାତା ଅତୀବ ସୁମନୋହରାಂ କାବ୍ୟସ୍ତି ଶ୍ରୀମହାରାଜ ଭାସୟन्ति ହିମାଚलं ନୈବ ତାଧ୍ରୁଂ କ୍ୱଚିଦ୍ରୂପं ଦୃଷ୍ଟं କେନାଚିଦୁତ୍ତମं ଜ୍ଞାतं ତତ୍ର ସୁଦେବୀ ଗୃह्ୟତାं ଚାସୁରେଶ୍ୱର ସ୍ତ୍ରୀରତ୍ନମତି ଚରବନ୍ଦି ଦ୍योतयन्ति ସ୍ୱସ୍ତିତା।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।